ଇନ୍ସୁରାନ୍ସ ସ୍କିମ୍, ଯେନ୍ଠାନେ କି 2 ଲକ୍ଷ ଟଙ୍କା ଲୋକ ପାଇପାରିବେ, ଯେନ୍ଟାକି ପ୍ରଥମ ଥର ପାଇଁ ସେ ଚିନ୍ତା କରି ଭାରତବର୍ଷରେ ଲାଗୁ କଲେ, ଯେନ୍ଟା ଗରିବ ଲୋକଙ୍କ ପାଇଁ ଗୋଟେ ବଡ଼ ସହାୟତା ଅଛେ। ଆଉ ସେ ଚିନ୍ତା କଲେ ଯେ ଏବେ ଯେନ୍ ଗରିବ ହଉଛନ୍, ସେମାନଙ୍କର ଲାଗି ଉପଯୁକ୍ତ ବ୍ୟବସ୍ଥା ନାଇଁ କଲେ ସେମାନେ ନିଃସହାୟ ହଉଛନ୍, ଅନେକ ପରିବାର ଇନେ ନଷ୍ଟ ହେଇଯାଉଛେ। ସେଥିର୍ଲାଗି ସେ ଅନୁମାନ କରି କରି ସେ ଭାବିଲେ ଯେ ଏଇଟା ହେଇଗଲେ ମୋଦି ସବୁ ଭୋଟ ନେଇଯିବେ। ସେଥିପାଇଁ ସେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଗୋଟେ ଯୋଜନା ଆରମ୍ଭ କରିଛନ୍, ଯାର୍ ଫଳରେ ଖାଲି ଆମେ ଓଡ଼ିଶାରେ ହିଁ ଚିକିତ୍ସା କରିପାରମା, ବାହାରକେ ନେଇ ଯାଇପାରୁ। ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡିର ଲୋକମାନେ ସାଧାରଣତଃ ନେଇକି ଆପଣଙ୍କର ୱାଲ୍ଟର କି ବାହାରକେ ଯାଇକରି ଏଇଟା କରୁଛୁ, ଇ ଲାଭ ଆମେ ନାଇଁ ପାଇପାରୁ, ଯେନ୍ଟାର ଫଳାଫଳ କିଛି ନାହିଁ କହିଲେ ଚଲେ। ହରିଶ୍ଚନ୍ଦ୍ର ଯୋଜନା କହୁନ୍ କି ବିଜୁ ପକ୍କା ଘର କହୁନ୍, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଅନେକ ଘର ତିଆରି କରୁଛେ। ଗୋଟେ ଦୁଇଟା ବିଜୁ ପକ୍କା ଘର କରିଦେଇକରି ବାହା ବାବା।